ଜନତା ମଇଦାନରେ ଚାଲିଥିବା ମତ୍ସ୍ୟ ପ୍ରାଣୀ ସମାବେଶର ଆକର୍ଷଣ ପାଲଟିଛି ଡଗ୍ ସୋ। ଏ ପ୍ରଦର୍ଶନୀରେ ବିଭିନ୍ନ ପ୍ରଜାତିର କୁକୁର ପ୍ରଦର୍ଶନ ସହିତ ଡଗ୍ ୱାକ୍ ଏବଂ ଖେଳ ପ୍ରଦର୍ଶନ କରୁଛନ୍ତି ପୋଷା କୁକୁର। ସିଧାସଳଖ ଯିବା, ଦୀପକ ମଲ୍ଲିକ ଅଛନ୍ତି। ଡଗ୍ ୱାକ୍ ଏବଂ କୁକୁରମାନେ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରୁଛନ୍ତି। ଦୀପକ, ଆପଣ ଦେଖିପାରୁଛନ୍ତି ଯେ ବହୁତ, ଯଦି କୁହାଯାଇପାରିବ, କୁକୁର ପ୍ରେମୀ ରାଜଧାନୀରେ ବହୁତ ଅଛନ୍ତି। ଏଠି ଡଗ୍ ସୋ ହୁଏ ବାରମ୍ବାର ଏବଂ ଏବେ ମଧ୍ୟ ଲାଗିଛି। କ'ଣ ଦେଖେଇବେ ଚିତ୍ର ଆମ ଦର୍ଶକଙ୍କୁ?
ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ମତ୍ସ୍ୟ ପ୍ରାଣୀ ବିଭାଗ ସମ୍ପଦ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା ଡଗ୍ ସୋର, ଏଠି 44ରୁ ଅଧିକ ଡଗ୍ ଭାଗ ନେଇଥିଲେ ଏବଂ ଖେଳ ପ୍ରଦର୍ଶନ କରିବା ସହିତ ୱାକ୍ ମଧ୍ୟ କରିଥିଲେ। ତେବେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରଜାତିର ଶ୍ୱାନମାନେ ଏଠି କେମିତି ଅଛନ୍ତି ଏବଂ ତାଙ୍କୁ ଯେଉଁ ମାଲିକମାନେ ନେଇ ଆସିଛନ୍ତି, ପୁରା ତାଲିମ ପ୍ରାପ୍ତ କୁକୁର ଏମାନେ ରହିଛନ୍ତି ଏବଂ ସେମାନେ ବଲ୍ କ୍ୟାଚ୍ କରୁଛନ୍ତି, ତା ସହିତ ବିଭିନ୍ନ ଖେଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ଛୋଟ ଝିଅ ରହିଛନ୍ତି, ଯିଏକି ଗୋଟେ ସ୍ନାନ ଧରି ରହିଛନ୍ତି। ତାଙ୍କୁ ପଚାରି ବୁଝିବା ୟା ନାଁ କ'ଣ ଏବଂ ଏ କେଉଁ ପ୍ରଜାତିର, ଆଜି କ'ଣ ଇଏ ଖେଳ ପ୍ରଦର୍ଶନ କଲା।
ଏଇଟା ହେଲା ପଗ୍ ବ୍ରିଡ୍, ଏଇଟା ହେଲା ଟୟ ବ୍ରିଡ୍। ଆଉ ଘର ପାଇଁ ଭାରି ଡିସିପ୍ଲିନ୍, କିଛି କାହାକୁ କିଛି ସାଥିରେ ଇଏ କରିବାର ନାହିଁ, ଭାରି ସମସ୍ତଙ୍କ ସାଥିରେ ମିକ୍ସିଂ ଆଉ ବହୁତ ସୁନ୍ଦର ବ୍ରିଡ୍, ଯାହା ଦେଲେ ବି ଖାଇପାରିବ। ଆଉ ବାହାର ଲୋକଙ୍କ ସାଥିରେ ତାର ବହୁତ ମାନେ ଫ୍ରେଣ୍ଡସିପ୍, ଆଉ ଘରେ ଡିସିପ୍ଲିନ୍ କୁକୁର। ଆଉ ଏଇଟା ହେଲା ଆକ୍ଚୁଆଲି ଚାଇନିଜ୍ ବ୍ରିଡ଼ର।
ନିଶ୍ଚିତ ଭାବରେ ଚାଇନିଜ୍ ବ୍ରିଡ୍ର, ଅନ୍ୟପଟେ ଜର୍ମାନ ସେଫର୍ଡର ମଧ୍ୟ ଡଗ୍ ମାନେ ଅଛନ୍ତି, ଯେଉଁମାନେ ଖେଳ ପ୍ରଦର୍ଶନ କରୁଥିଲେ, ବଲ୍କୁ କ୍ୟାଚ୍ କରୁଥିଲେ ଏବଂ ବିଭିନ୍ନ ପ୍ରଜାତିର ଏଠି 44 ପ୍ରକାରର ଶ୍ୱାନ ଆଜି ଦେଖିବାକୁ ମିଳିଛି ଏବଂ ଏହାକୁ ଦେଖିବା ପାଇଁ ରାଜଧାନୀବାସୀଙ୍କର ମଧ୍ୟ ଭିଡ଼ ଜମିଛି। ଆମେ ସିଧାସଳଖ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବିଭିନ୍ନ ପ୍ରଜାତିର ଏଠି ଶ୍ୱାନ ଅଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା, ଇଏ କେଉଁ ପ୍ରଜାତିର ଏବଂ କ'ଣ କ'ଣ ଖେଳ ସବୁ ପ୍ରଦର୍ଶନ କଲା?
ଇଏ ଆମର ଲାବ୍ରାଡର ରିଟ୍ରିଭର। ଏଇଠି ଆମର ଯେଉଁ ଡଗ୍ ସୋ ହେଇଥିଲା, ସେଥିରେ ଆମେ ନେଇକି ଆସିଥିଲୁ ନର୍ମାଲ ପେଟ୍ ୱାକ୍ କରି। ଇଏ 3.5 years male.
German shepherd କୁହନ୍ତୁ, ଲାବ୍ରାଡର କୁହନ୍ତୁ, ପଗ୍ କୁହନ୍ତୁ, ୟା ସହିତ ଅନେକ ଅଧିକ ପ୍ରଜାତିର ଡଗ୍ ଶୋରେ ଏଇଠି ଭାଗ ନେଇଛନ୍ତି। ଏମାନେ କେବଳ କଳା କୌଶଳତା ଏମାନଙ୍କର ଦେଖୁନାହାନ୍ତି, ଏମାନେ କ'ଣ କ'ଣ କରିପାରିବେ, ୟା ସହିତ ଡଗ୍ ୱାକ୍ ମଧ୍ୟ କରାଯାଉଛି ଏବଂ ପ୍ରବଳ ଦର୍ଶକଙ୍କର ଭିଡ଼ ରହିଛି ଏବଂ ମତ୍ସ୍ୟ ପ୍ରାଣୀ ସମାବେଶର ଆକର୍ଷଣ ପାଲଟିଛି ଡଗ୍ ସୋ। ଏବଂ ଦୀପକ, ଇଏ କେବଳ ହିଁ କେବଳ ଡଗ୍ ୱାକ୍ ବା ଡଗ୍ ଶୋରେ ସୀମିତ ରହିଛି ନା ଯେଉଁ ଦର୍ଶକମାନେ ଆସିଛନ୍ତି ସେମାନେ ଯଦି କିଛି ଅଧିକ ଏ ସମ୍ପର୍କରେ ବା ତାଙ୍କର ରଖିବାକୁ ଘରରେ ଯେଉଁ ପେଟ୍ ରଖିବା ପାଇଁ ଯେଉଁ ଆଗ୍ରହ ଥାଏ ସେ ସମ୍ପର୍କରେ ବି କିଛି ଜାଣିପାରୁଛନ୍ତି? ଇଏ ସୁବିଧା ମଧ୍ୟ ଅଛି କି ଯେଉଁ ବ୍ରିଡ୍ ଗୁଡ଼ିକ ଏଠି ଅଛି ସେମାନେ ଭଲ ବ୍ରିଡ୍ କେଉଁଠୁ ପାଇପାରିବେ, ଏ ନେଇକି ସେଠି ସେମାନଙ୍କୁ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ଅଭିଜ୍ଞମାନେ ଯେଉଁମାନେ ଅଛନ୍ତି ସେମାନେ ପରାମର୍ଶ ଦେଉଛନ୍ତି, ଯେଉଁମାନେ କେମିତି ତାଙ୍କୁ ଲାଳନ ପାଳନ କରାଯାଇପାରିବ, କ'ଣ କ'ଣ ଖାଦ୍ୟ ଦିଆଯାଇପାରିବ, କେଉଁ ପ୍ରଜାତିର କୁକୁରମାନଙ୍କୁ କେମିତି ରଖାଯିବ, ସେ ସମ୍ପର୍କରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ପରାମର୍ଶମୂଳକ ବାର୍ତ୍ତା ଦେଉଛନ୍ତି, ଯାହାକି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିଛି। ଆଜିର ଏଇ ଜନତା ମଇଦାନରେ ଏଇ ଶୋଟି ସମସ୍ତଙ୍କୁ ମୁଗ୍ଧ କରିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଏଇ ଯେଉଁ କୁକୁରମାନଙ୍କୁ କେମିତି ରଖାଯାଇପାରିବ, ତାଙ୍କର ଖାଦ୍ୟପେୟ କ'ଣ ହେବ, ସେ ସମ୍ପର୍କରେ କିଛି ପ୍ରସ୍ତାବ ଆପଣଙ୍କୁ ଏଠି ଦିଆଯାଉଛି କି, କିଛି ଶିକ୍ଷା ଦିଆଯାଉଛି କି?
ନାଇଁ, ଆମେ ଖାଲି ଡଗ୍ ସୋ ଦେଖିବା ପାଇଁ ଆସିଛୁ ଇଣ୍ଟରେଷ୍ଟେଡ଼ରେ।
ଜାଣିଲେ କି ସେ ବିଷୟରେ କେମିତି କ'ଣ ଖାଇବା ପିଇବା ଦିଆଯିବ?
ହଁ, ନାଇଁ, ଏଇଟା ତ ଜାଣିନୁ ଆମେ କିଛି। ସେମାନେ କ'ଣ ଯାହା କୋର୍ସ ଥିବ ସେଇ ଅନୁସାରେ ଫୁଡ଼୍ ଇଏ ଦେଉଥିବେ, ଆମେ ତ ଜାଣିନୁ ସେ ବିଷୟରେ।
କେମିତି ଲାଗିଲା ଡଗ୍ ସୋ?
ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁମାନେ ଦର୍ଶକ ଏଠି ଅଛନ୍ତି, ଡଗ୍ ସୋ ଦେଖିବା ପାଇଁ ଆସିଥିଲେ, ସେମାନେ କେମିତି କୁକୁରମାନଙ୍କୁ ଖାଦ୍ୟ ଦିଆଯିବ, ସେମାନଙ୍କର ରକ୍ଷଣାବେକ୍ଷଣ କେମିତି କରାଯିବ, କେଉଁ ପରିସ୍ଥିତିରେ ସେମାନେ ରହିପାରିବେ, ଜଳବାୟୁ କେମିତି ରହିବ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ସମ୍ୟକ ସୂଚନା ଦିଆଯାଉଛି ଏବଂ ଶୋ ମଧ୍ୟ ପ୍ରଦର୍ଶନ କରାଯାଉଛି।
ବିଲକୁଲ, ଏବଂ ବିଭିନ୍ନ ପ୍ରଜାତିର ଖୁବ୍ ସୁନ୍ଦର ସୁନ୍ଦର, ଯେମିତି ଆପଣ ଦେଖୁଥିଲେ, ଯେଉଁମାନଙ୍କର ପେଟ୍ ବା କେଉଁମାନେ ଏଠି ରଖିବାକୁ ଚାହୁଁଛନ୍ତି ଘରେ କିନ୍ତୁ କିଛି ଏ ସମ୍ପର୍କରେ ଜାଣିନାହାନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ପଚାରିକି ବୁଝୁଛନ୍ତି, ଯାହା ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ, ଦୀପକ ମଲ୍ଲିକ ଆମ ସହିତ ଥିଲେ, ଏ ନେଇକି ଅଧିକ ସୂଚନା ସିଧାସଳଖ ଜନତା ମଇଦାନରୁ ଦେଖୁଥିଲେ।